ଅଳ୍ପକେ ବର୍ତ୍ତିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଭାଉଜ। ଗତ ଶନିବାର ପୁରୀ ସମୁଦ୍ରରେ ଅଘଟଣର ସମ୍ମୁଖୀନ। ୱାଟର ସ୍ପୋର୍ଟସ ବେଳେ ଓଲଟି ପଡ଼ିଥିଲା ସ୍ପିଡ୍ ବୋଟ୍। ତୁରନ୍ତ ଉଦ୍ଧାର କରି ଜୀବନ ବଞ୍ଚାଇଲେ ଲାଇଫ୍ ଗାର୍ଡ। ସେଦିନର ଛାତିଥରା କଥା କହିଲେ ସୌରଭଙ୍କ ଭାଉଜ। ପୁଣି କାୟା ମେଲାଇଲାଣି ମହାମାରୀ କରୋନା। ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 1000। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। 15 ରାଜ୍ୟରେ ବ୍ୟାପିଛି ମହାମାରୀ। କେରଳରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। ପାକିସ୍ତାନ ଓ ତୁର୍କୀ ମଧ୍ୟରେ ଚାଲିଛି କ'ଣ? ରାଷ୍ଟ୍ରପତି ଏର୍ଡୋଗାନ ଏବଂ ପ୍ରଧାନମନ୍ତ୍ରୀ ସରିଫଙ୍କ ମଧ୍ୟରେ ଇସ୍ତାନବୁଲରେ ଆଲୋଚନା। ତୁର୍କୀକୁ ଧନ୍ୟବାଦ ଦେଲେ ପାକ୍ ପ୍ରଧାନମନ୍ତ୍ରୀ। ଭାରତ ବିପକ୍ଷ ଲଢ଼େଇରେ ପାକିସ୍ତାନକୁ ସମର୍ଥନ ଓ ଅସ୍ତ୍ରଶସ୍ତ୍ର ଦେଇଥିଲା ତୁର୍କୀ। ଆହୁରି ଭୟଙ୍କର ହେଲା ଗାଜା ଉପରେ ଆକ୍ରମଣ। ଇସ୍ରାଏଲର ଆକ୍ରମଣରେ 40ରୁ ଅଧିକ ପାଲେଷ୍ଟାଇନବାସୀ ମୃତ, ଅଧିକାଂଶ ଶିଶୁ ଏବଂ ମହିଳା। ସେପଟେ ରୁଷର ଏୟାର ଷ୍ଟ୍ରାଇକ୍ରେ ୟୁକ୍ରେନ୍ର 15ରୁ ଅଧିକ ମୃତ। ବିଗିଡ଼ିଲେ ଟ୍ରମ୍ପ, କହିଲେ ୟୁକ୍ରେନ୍କୁ ଦଖଲ କଲେ ରୁଷର ହେବ ପତନ। ମହାରାଷ୍ଟ୍ରରେ ପ୍ରବଳ ବର୍ଷା। ବର୍ଷା ଋତୁ ଆରମ୍ଭ ନ ହେଉଣୁ ଉବୁଟୁବୁ ହେଲାଣି ମାୟାନଗରୀ ମୁମ୍ବାଇ। ଅନେକ ଅଞ୍ଚଳ ଜଳବନ୍ଦୀ, ଘରୁ ବାହାରି ପାରୁନାହାନ୍ତି ଲୋକେ। ସାଧାରଣ ଜୀବନଯାତ୍ରା ବ୍ୟାହତ। ମୋତେ ବୋହୂ କରି ନେଇଯା। ଭୁବନେଶ୍ୱରରେ ହାଇଡ୍ରାମା। ମନ୍ଦିରରେ ଦୁଇ ଦୁଇ ଥର ବିବାହ ସତ୍ତ୍ୱେ ମିଳୁନି ସ୍ତ୍ରୀର ମାନ୍ୟତା। ପୁଅର ଘରକୁ ଯିବା ପରେ ଜଣାପଡ଼ିଲା ଆଗରୁ ଅନ୍ୟ ଯୁବତୀଙ୍କ ସହିତ ସରିଛି ବାହାଘର। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଠକେଇ ଅଭିଯୋଗରେ ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଗିରଫ। ଜମି ବେପାରରେ କରିଛନ୍ତି ଠକେଇ। ପ୍ଲଟ୍ ଦେବାକୁ କହି ନେଇଛନ୍ତି 50 ଲକ୍ଷ ଟଙ୍କା। ପ୍ଲଟ୍ ଦେଲେନି, ଟଙ୍କା ଫେରାଇଲେ ନାହିଁ। ଅଭିଯୋଗ ପରେ ଗିରଫ କଲା ପୋଲିସ। ପୁରୀ ଘୋଷଯାତ୍ରା ପ୍ରସ୍ତୁତି। ଶ୍ରୀମନ୍ଦିରରେ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ। ଗଜପତିଙ୍କ ଅଧ୍ୟକ୍ଷତାରେ ମିଟିଂ। ରଥଯାତ୍ରା ନୀତି ନିର୍ଘଣ୍ଟ ଉପରେ ବାଜିବ ମୋହର। ଇସ୍କନର ଅଦିନିଆ ରଥଯାତ୍ରା, ରତ୍ନଭଣ୍ଡାର ମରାମତି ଉପରେ ମଧ୍ୟ ହେବ ଆଲୋଚନା। ସେପଟେ ଆଗେଇ ଚାଲିଛି ରଥ ନିର୍ମାଣ କାମ।